ନିର୍ବାପିତ ଦୀପ ଶିଖା, କ୍ଷୁଦ୍ର ଗଳ୍ପ। ମୁଁ ଶିଖା ଦାସ। ଜୀବନରେ ଅନେକ ସ୍ୱପ୍ନ ସଜାଇଥିଲି, ଯାହା ସବୁ ଅଧା ଅଧା ହୋଇ ରହିଗଲା। ଜାଣିଛି ଅବଶ୍ୟ, କାହାର ବି ସ୍ୱପ୍ନ ସବୁ ପୂର୍ଣ୍ଣ ହୁଏନି, କିନ୍ତୁ ସବୁରେ ହାର ମାନିବା ଲାଗି କଷ୍ଟ ଅନୁଭବ ହେଉଛି। ଦୋଷ କିଛି ନଥାଇ ବି ମନର ମଣିଷ ଦୂରେଇ ଗଲେ, ଘରଟିଏ ଗଢ଼ିବା ଆଗରୁ ଭାଙ୍ଗିଗଲେ କିପରି ଲାଗେ, ଅନୁଭବୀ କେବଳ ଜାଣେ। ମୁଁ ବୃତ୍ତିରେ ଅଧ୍ୟାପିକା, ଗଣିତ ପଢ଼ାଏ। ମାତ୍ର ଜୀବନର ଗଣିତ କଷିବା ଏତେ କଷ୍ଟ ଅନୁଭବ ହୁଏ କାହିଁକି? ସିଦ୍ଧାନ୍ତ ଭୁଲ ହୋଇଯାଏ କାହିଁକି? ଉତ୍ତର କିଏ ବା ଦେବ? ନିଜେ ଯେଉଁ ରାସ୍ତାରେ ପାଦ ଥାପିଥିଲି ନିଜର ଇଚ୍ଛାରେ, ଏମିତି ମଝି ବାଟରେ ପ୍ରତାରିତ ହୋଇଯିବି କେବେ କଳ୍ପନା କରିନଥିଲି। ଯାହାକୁ ନିଜଠାରୁ ଅଧିକ ବିଶ୍ୱାସ କରିଥିଲି, ସେ ଏତେ ଧୋକା ଦେବ କେବେ ଭାବିନଥିଲି। ଅପରାଧ ନିଜେ କରି ପ୍ରେମିକ ମୋର ଲଜ୍ଜିତ ହେବା ପରିବର୍ତ୍ତେ ମୁହଁ ଟାଣ କରି କଥା କହିବା ବେଶୀ ଥିଲା। ଘରେ କେତେ ଯୋଗ୍ୟ ବରପାତ୍ରକୁ ଯୋଗାଡ଼ କରିଥିଲେ ବାପା ବୋଉ। ଭାଇ ବି ଅନେକ ଭଲ ପ୍ରସ୍ତାବ ନେଇ ଆସିଥିଲା। ସବୁ ଆଡ଼େଇ ଦେଲି। ମୋ ଇଚ୍ଛାକୁ ମାନିନେଲେ ଶେଷରେ ଘର ଲୋକେ। ପରିଚୟ କେଉଁ ମୁହଁରେ ଦେବି ଜାଣିପାରୁନି। ଖୁବ୍ ସୁନ୍ଦର ଓ ପ୍ରତିଷ୍ଠିତ ବ୍ୟକ୍ତି ଅବଶ୍ୟ। ସେଇ ସୁନ୍ଦର ମୁଖା ତଳେ ଏତେ ଅସୁନ୍ଦର ଭାବନା ଲୁଚି ରହିଥିଲା, ଜାଣିଲା ବେଳକୁ ଡେରି ହୋଇଗଲା। ହୁଏତ ସେମିତି ପରିସ୍ଥିତି ଆସିନଥିଲେ ଧରା ପଡ଼ିବାର ଆଶଙ୍କା ନଥିଲା ବୋଧେ ତାଙ୍କର। କିନ୍ତୁ ବେଳେବେଳେ ଘଟଣା ଘଟିଯାଏ ଅନିଚ୍ଛାରେ। ପ୍ରଦୀପ ମହାନ୍ତି ମୋର, ଯିଏକି ପ୍ରିୟତମ ଏକଦା ଥିଲେ, ସେ ଭିନ୍ନ ଧରଣର ମଣିଷ ଭାବି ନେଇଥିଲି। ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରିବା ଠିକ୍ ନୁହେଁ। ମୁଁ ସେମିତି ଅଗାଧ ବିଶ୍ୱାସ ରଖିଥିଲି। ବେଶ 5 ବର୍ଷ ଏକାଠି ଅନେକ ସ୍ୱପ୍ନ ଦେଖିଥିଲୁ। କେତେ ବୁଲିବା ପାର୍କରେ, ଘଣ୍ଟା ଘଣ୍ଟା ଧରି ଆଜେ ବାଜେ କଥାରେ ସମୟ ବିତାଇଥିଲେ, ଏବେ ଭାବି ଆଶ୍ଚର୍ଯ୍ୟ ଲାଗୁଛି। ଘରେ ସାନ ଭଉଣୀ ଥିଲା, କଲେଜ ଛାତ୍ରୀ। ସିଏ ବି ଜାଣିଥିଲା ଆମ ପ୍ରେମ କାହାଣୀ। ସେ କିନ୍ତୁ ଆଗ ଦେଖିପାରେ, ଚେସ୍ ଖେଳାଳି। କହେ ଥଟ୍ଟାରେ, "ଅପା, କେବେ ଚେକ୍ ଆଣ୍ଡ ମେଟ୍ ହୋଇଯିବୁନି ତ?" ହସରେ ଉଡ଼ାଇ ଦିଏ ତା କଥା ଶୁଣି। ତାର ସତରେ ବେଶୀ ବୁଦ୍ଧି। ମୁଁ ଗଣିତ ଏତେ ଭଲ କରି ବି ହାରିଗଲି। ପ୍ରଦୀପ ମହାନ୍ତି ଜିତିଗଲେ। ପୁରୁଷ ପିଲା ବୋଧେ ଅନେକ ଝିଅଙ୍କୁ ଏକା ସାଙ୍ଗରେ ପ୍ରେମ କରିପାରନ୍ତି। କବି ହେଲେ ସରିଲା, ଆଉ ପାଦେ ଆଗୁଆ। ପ୍ରଦୀପ ରୋମାଣ୍ଟିକ କବି। କଥାରେ କଥାରେ କେତେ କବିତ୍ୱ ଦେଖେଇଛି। ଥଟ୍ଟା କରେ ମୁଁ। କଥାରେ କଥାରେ କେତେ କବିତ୍ୱ ଦେଖିଛି। ଥଟ୍ଟା କରେ ମୁଁ, କାହିଁକି ନା ସେ କବିତା ଫବିତା ମୋ ଦେଇ ହୁଏନି, ଆଗ୍ରହ ବି ଆସେନି। ଗଳ୍ପ ଭଲ ଲାଗେ, ପଢ଼େ, ମାତ୍ର ସେ ଗଳ୍ପ ଲେଖିପାରନ୍ତି ନାହିଁ। କେଉଁ ଏକ ଅଶୁଭ ଦିନ ଥିଲା ମୋ ପାଇଁ, ଯେଉଁଦିନ ମୁଁ ସ୍ୱଚକ୍ଷୁରେ ଦେଖି ପକାଇଲି ଏମିତି କିଛି କଥା ମୋବାଇଲ ଦେଖୁ ଦେଖୁ। ସବୁ ଧୂଳିସାତ ହୋଇଗଲା ନିମିଷକ ମଧ୍ୟରେ। ମଜବୁତ ଆସ୍ଥା, ଗଭୀର ବିଶ୍ୱାସ ଭାଙ୍ଗି ଚୁନା ଚୁନା ହୋଇଗଲା। ଥରେ ଗଣ୍ଠି ପଡ଼ିଲେ ସଳଖ ହେବା କଷ୍ଟ। କୌଣସି ବାକ୍ ଚାତୁରୀ ମୋ ଆଗରେ କାମ ଦେଲାନି। ମିଛ କଥା ବିଶ୍ୱାସ କରିବା କଷ୍ଟ। ସେ ସଫେଇ ଦେଉଥିଲେ, ଝିଅଟି ଏକତରଫା ପ୍ରେମ କରେ। ଯଦି ଏମିତି ଥିଲା, କାହିଁକି ବାନ୍ଧବୀ ହୋଇ ବ୍ଲକ୍ କରିଦେଇ ପାରିଥାନ୍ତେ ନା? ମଜା ଚାଖିବା ପ୍ରେମର ନିଶା ଥିଲା। ସବୁ ଫୁଲ ଅଲଗା ରୂପରେ ବାସରେ। ଭ୍ରମର ମହୁ ଶୋଷିବାକୁ ଭଲ ପାଏ।
ଏଇ ପ୍ରକୃତିର ପୁଅ ପିଲା କିଛିଟା ଥାଆନ୍ତି। ପ୍ରଦୀପ ମହାନ୍ତି ଠିକ୍ ସେମିତି। ମୋ ଭଲ ପାଇବାର ଦୀପଶିଖା ନିର୍ବାପିତ ହୋଇଗଲା ଭଲରେ ଜଳିବା ଆଗରୁ। ଦୁଃଖରେ ଭାଙ୍ଗି ପଡ଼ିଲି। ଧୋକା ସହିବାକୁ ଶକ୍ତି ସଞ୍ଚୟ କରିପାରିଲି ନାହିଁ। ନିଜକୁ ବୁଝାଇଦେଲି, ଜୀବନ ହାରଜିତର ଖେଳ। ହାରି ବି ଜିତିଲି। ଅନ୍ତତଃ ସାରା ଜୀବନ ଜଳିବାଠାରୁ ଅଧାରୁ ଲିଭିଯିବା ଭଲ। ବାହା ହେବା ଜରୁରୀ ନୁହେଁ, ସେମିତି ମନରେ ଭାବିନେଲି। କେତେ ଝିଅ ସାରା ଜୀବନ ଏକୁଟିଆ ରହିଯାଆନ୍ତି, ମୁଁ କ'ଣ ରହିପାରିବି ନାହିଁ? ସାନ ଭଉଣୀ ବାହା ହୋଇ ମା ହୋଇଗଲାଣି। ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା। ବୁଝାଇ ବୁଝାଇ ଥକିଗଲା ପଛେ ରାଜି କରାଇ ପାରିଲା ନାହିଁ। ଜିଦ୍ ମୋର ପ୍ରବଳ। ସ୍ୱାଭିମାନ ସହିତ ବଞ୍ଚିବାକୁ ଚାହୁଁଛି। ଯାହା ସବୁ ଘଟିଗଲା, ଦାୟୀ ମୁଁ ନଥିଲି, ତେଣୁ କାହିଁକି ଝୁରିବି ଅଯଥାରେ? ବେଳେବେଳେ ଦୁର୍ବଳ ମୁହୂର୍ତ୍ତରେ ଲୁହ ଝରିଯାଏ, ପଣତରେ ପୋଛିଦିଏ, ଦେଖିପାରେନି କେହି। ସାଲିସ କରିବାକୁ ଶିଖ ନେଇଛି। ମୋର କଲେଜ ଛାତ୍ରଛାତ୍ରୀ ସଂଖ୍ୟା ବହୁତ। ଅବେକ ଆସନ୍ତି ଗଣିତ ବୁଝିବାକୁ। ଭଲ ଦିନରେ ଉପହାର ଆଣନ୍ତି। ଭାଲେଣ୍ଟାଇନ୍ସ ଡେ ଆସିଲେ ପ୍ରଦୀପ ଦେଉଥିବା ନାଲି ଗୋଲାପ କଥା ମନେ ପଡ଼େ। ସେ ଫୁଲରେ ଫଟୋ କିଛି ରହିଯାଇଛି ଏବେ ବି। ନା, ଆଉ ଭାବିବିନି ପଛ କଥା, ଭୁଲିଯିବି ଧୀରେ ଧୀରେ। ସମୟ ଆଗକୁ ବଢ଼ାଇବ ପାଦ, ପଛକୁ ନୁହେଁ। ବାଲେଶ୍ୱରରୁ ଚିତ୍ରାରାଣୀ ପାତ୍ରଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।